ଚାଲିଛ, କଥା କ'ଣ?
ଏଇ ଦେଖିଲେ ମୁଁ ଆଜି କେମିତି ଦେଖାଯାଉଛି?
ଆରେ, ମତେ ଯେମିତି ଲାଗୁଛି ତମେ ପୁଣି ଥରେ ବେଦିକି ବାହା ହବାକୁ ଯାଉଛ ଆଉ।
ହଁ। ଏ ଷ୍ଟୁପିଡ୍ ଫେଲ୍, ସେମିତି କଥାବାର୍ତ୍ତା କରିବୁନି କହିଦେଉଛି। ଯେତେ ଯାହାହେଲେ ବି ଆଜି ମୋ ଭାଇଙ୍କ କମ୍ପାନୀ ଇନାଗୁରେଟ୍ ହେବାକୁ ଯାଉଛି। କେତେ ଭିଆଇପି ଗେଷ୍ଟ ମାନେ ଆସିବେ। ଯାହା ହେଲେ ବି ଆଫ୍ଟର ଅଲ୍ ମୁଁ ଜଗନ୍ନାଥ ପଟବର୍ଦ୍ଧନଙ୍କ ଭଉଣୀ ନା।
କାଇଁ, ସେମାନେ କ'ଣ ତମକୁ ଆଉ ଥରେ ଦେଖିବାକୁ ଆସୁନାହାନ୍ତି ନା?
ନାଇଁ, ତମକୁ ଦେଖିବାକୁ ଆସୁଛନ୍ତି, ଗୋଟେ ହ୍ୟାଣ୍ଡସମ୍ ହିରୋ ତ।
ଏ ମିଲନ, ମୁଁ କ'ଣ କହୁଥିଲି କି, ଆଚ୍ଛା ମୋତେ ଗୋଟେ କଥା କହିଲ, ତମ ଭାଇ ଯୋଉ କମ୍ପାନୀ ତିଆରି କରୁଛନ୍ତି ତା ନାଁଟା କ'ଣ ତମେ ଜାଣିଛ?
କ'ଣ? ହଁ,
ତା ନାଁଟା ହେଉଛି ଜାଗେଶ୍ୱରୀ କେମିକାଲ୍ସ ପ୍ରାଇଭେଟ ଲିମିଟେଡ୍। ଆଚ୍ଛା, କହିଲ ଦେଖି, କଥାଟା ତମକୁ କେମିତି ଲାଗୁଛି?
ମୁଁ କ'ଣ ଜାଣିନି କି? ମୁଁ କ'ଣ ଜାଣିନି? ତମେ କ'ଣଟା ଅଧିକା ଏମିତି କହି ପକେଇଲ?
ଆଚ୍ଛା, ତମକୁ ଭଲ ଲାଗୁଛି ଏ ନାଁଟା? ତମକୁ ଭଲ ଲାଗୁଛି?
କାଇଁ ଭଲ ଲାଗିବନି?
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହ।
କ'ଣ?
ଆଚ୍ଛା, କମ୍ପାନୀର ନାଁଟା ତମ ଭାଇ ତମ ମାମାଙ୍କ ନାଁରେ କାହିଁକି କଲେ?
ଏଇଥିପାଇଁ କଲି ଯେ ମୋ ଭାଇ ମାମାକୁ ବହୁତ ଭଲ ପାଆନ୍ତି, ଆଉ ତାପରେ ଏଇଟା ହେଉଥିଲା ମୋ ଭାଇଙ୍କର ଡ୍ରିମ୍ ପ୍ରୋଜେକ୍ଟ।
ମୁଁ କ'ଣ କହୁଥିଲି କି, ଆଚ୍ଛା, ତମ ମାମାଙ୍କ ନାଁରେ ନ କରି ମାନେ ତମ ନାଁରେ, I mean Nilam Chemicals Private Limited କରିଥିଲେ କେମିତି ହେଇଥାନ୍ତା?
କ'ଣ? ଏଇ ଷ୍ଟୁପିଡ୍ ଫେଲ୍, ଏଇ ସେମିତି କଥାବାର୍ତ୍ତା ଜମା ବି କରିବନି। ତା ନହେଲେ ଭାଇ ଯଦି ଶୁଣିବେ ନା, ତାହେଲେ କମ୍ପାନୀର ମ୍ୟାନେଜର ହେବା ତ ଦୂରର କଥା, ତମକୁ ଚପାରସି ଚାକିରିଟେ ମିଳିବା ବି ମୁସ୍କିଲ ହେଇଯିବ।
ଏଇ ତ ଆଉ, ମୁଁ ଯାହା କହିଲି ତମେ ଖାଲି ରାଗୁଛ। ଏଇ ନୀଲମ, ତମେ ମୋତେ ଆଉ ଆଗ ଭଳି ଜମା ଭଲ ପାଉନ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ମାମାଙ୍କର ପରା ବୟସ ହେଲାଣି, ସେ କେତେ ଦିନ ବଞ୍ଚିବେ କହିଲ?
ହେ ଭଗବାନ, ତମେ ଏସବୁ କଥା ଚୁପ୍ କର। ଭାଇ ଯଦି ଶୁଣିବେ ନା, ତାହେଲେ ତମ ଅବସ୍ଥା ଧୋବାଘର କୁକୁର ସହିତ ବି ସମାନ ହେଇଯିବ। ନା ଘରର ନା ଘାଟର, କାହାର ବି ତମେ ହେଇପାରିବନି। ଏଇ ଭାଇ ଆସିଲେ, ଚୁପ୍ ଚୁପ୍ ଚୁପ୍।
ଓହୋ ଜଗୁ, ଓ ବାବା, ତୁ କାହିଁ ମତେ ଏମିତି ହଇରାଣ କରୁଛୁ କହିଲୁ?
ମାମା, ଏ ମାମା, ଏ ମାମା, ମୁଁ ଆଜି ଏତେ ଖୁସି ତୁ ଇମାଜିନ୍ କରିପାରିବୁନି। ସବୁ ସ୍ୱପ୍ନ ମୋର ଆଜି ସତ ହେବାକୁ ଯାଉଛି। ମାମା, ତୋ ହାତରେ ଆଜି କମ୍ପାନୀ ଇନାଗୁରେସନ୍ ହେବ ବା।
ହେ ଜଗୁ, ତୁ ତ ଦେଖୁଛୁ ମୁଁ ବୁଢ଼ୀ ହେଲିଣି, କେତେବେଳେ ମରିଯିବି, ଆଉ କେଇଟା ଦିନ ବଞ୍ଚିବି କହିଲୁ?
ହଁ।
ଏଇ ଟିକକ ଆଗରୁ ମୁଁ ସେଇ କଥା କହୁଥିଲି।
ଏଇ, ତମକୁ କିଏ କଥା କହିବାକୁ କହିଲା? ଚୁପ୍ ଏଇ ଠିଆ ହେଇପାରୁନ?
ଜଗୁ, ମୁଁ ଇନାଗୁରେଟ୍ କରିବା ଯାହା, ତୁ କଲେ ବି ସେଇଆ।
ମାମା,
କାହିଁକି ମତେ ଅଯଥାରେ ତା ଭିତରକୁ ଟାଣୁଛୁ କହିଲୁ? ଆରେ ବାବା, ମୁଁ ତ ସବୁବେଳେ ତୋ ପାଖେ ପାଖେ ଅଛି ନା।
ଏ ମାମା,
ତୁ ଇନାଗୁରେଟ୍ କର, ବରଂ ମୁଁ ଖୁସି ହେବି।
Impossible, it's very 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 impossible. ହେଲା, ପ୍ରଥମେ ତୁ ଇନାଗୁରେସନ୍ କରିବୁ, ତାପରେ ଯାଇ ମୁଁ ଖୁସି ହେବି। ଏ ମାମା, ପ୍ରଥମେ ତୁ ଫିତା କାଟିବୁ, ମେସିନ୍ ଅନ୍ କରିବୁ, ତାପରେ ଯାଇକି ଆମ କମ୍ପାନୀ ଷ୍ଟାର୍ଟ ହେବ।
ଆରେ ମୁଁ ଫିତା କାଟିଲେ ଅଧିକଟା କ'ଣ ହବ?
କ'ଣ ମିଳିବ ନ ମିଳିବ ସେଟା ମୁଁ ଜାଣିଛି, ହେଲା, ବୁଝିଲୁ?
ଓହୋ, ମୁଁ ଦେଖୁଛି ତୁ ମତେ ଜମା ଛାଡ଼ିବୁନି।
ହଁ ମାମା, ଭାଇ ଠିକ୍ କହିଛନ୍ତି। ମାମା ଠାରୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ, କିଛି ବି ନାହିଁ।
ନୀଲମ।
ନାଇଁ, ମୁଁ କ'ଣ କହୁଥିଲି କି, ଆମେ ସମସ୍ତେ ମିଶି ଫିତାଟାକୁ କାଟିଲେ କେମିତି ହୁଅନ୍ତା?
ଚୁପ୍!
ଏଇଟା ଆମ ଫ୍ୟାମିଲି କଥା ପରା।
ତମକୁ ପରା କହିଲି କିଛି କହିବା ତମର ଦରକାର ନାହିଁ। ଚୁପଚାପ ଠିଆ ହେଇପାରୁନାହାନ୍ତି।
ଏ ରଣବୀର, ଯୋଉଠି ମାର ହାତ ଲାଗିଥାଏ ସେଇଟା ପୁରା ସୁନା ହେଇଯାଇଥାଏ। ତମେ ଦେଖିବ ରଣବୀର, ଗୋଟିଏ ବର୍ଷ ଭିତରେ ଆମର ସିଡ଼ି ଉପରେ ସିଡ଼ି କେମିତି କମ୍ପାନୀ ଚଢ଼ି ଉପରକୁ ଯାଉଛି ଦେଖିବ। ଏ ମାମା, ସମୟ ହେଇଗଲାଣି, ଚାଲ ଚାଲିଲୁ।
ତମେ ଆଉ ଠିଆ ହେଲ କାହିଁକି? ଆସ ମୋ ସହିତ।
ଏ ଜଗନ୍ନାଥ ପାଟବର୍ଦ୍ଧନଟା ଖାଲି ମାମା ମାମା ବୋଲି ଚିତ୍କାର କରୁଛି। ବୁଢ଼ୀ ଅସୁରୁଣୀର ଗପ, ସାତ ତାଳ ପାଣି ଆଠ ତାଳ ପଙ୍କ, ଆଉ ତା ଭିତରେ ସୁନାର ସିନ୍ଧୁକ, ସିନ୍ଧୁକ ଭିତରେ ସୁନାର ଫରୁଆ। ଠିକ ସେମିତି ଜଗନ୍ନାଥ ପାଟବର୍ଦ୍ଧନର ଜୀବନଟା ତା ମାମାର ଛାତି ଭିତରେ ସିନ୍ଧୁକ ଭିତରେ ସାଇ ସାଇ ଅଛି। ଏ ବୁଢ଼ୀଟା ନ ମରିବା ପର୍ଯ୍ୟନ୍ତ ଟୋଟାଲ ସମ୍ପତ୍ତିରେ ମୁଁ ଗୋଟାଏ ଇଞ୍ଚ ବି ପାଇବିନି। ଏ ବୁଢ଼ୀ ମରିବା ନିଶ୍ଚୟ ଦରକାର। ବୋଳ ମାଇଲେ ଯିବ ସରେ ଦେବଙ୍କ ସଙ୍ଗରେ କିମ୍ପା କୋଳେ। ଆରେ, ମୁଁ ଏଠି ଗପୁଛି କ'ଣ? ଆଜି ପରା କମ୍ପାନୀର ଇନାଗୁରେସନ ହବ।
ସେପଟେ ମହାମାନ୍ୟା ଜାଗେଶ୍ୱରୀ ଦେବୀ ଫିତା କାଟିବେ, ଆଉ ତାପରେ କମ୍ପାନୀର ସୁଇଚ୍ ଅନ୍ କରି କମ୍ପାନୀ ଓପନ କରିବେ। ତାପରେ
ଓ ମାଇ ଗଡ୍, ମୋ ମୁଣ୍ଡ କିଛି ବି କାମ କରୁନି। ମାମାଙ୍କର 3 ଦିନ ହେଲାଣି ସେନ୍ସ ଆସୁନି। ଆଉ ଏପଟେ ଜଗନ୍ନାଥ ବି ବେଡ୍ରେ ସେମିତି ସେନ୍ସଲେସ୍ ହେଇ ପଡ଼ିଛନ୍ତି। କାହାର କ'ଣ ହବ ସେ କଥା କେହି ବି କିଛି କହିପାରୁନାହାନ୍ତି।
ସେ ସେନ୍ସଲେସ୍ ଅବସ୍ଥାରେ ମୋ ଭାଇ ଖାଲି ମାମା ମାମା ବୋଲି ଚିତ୍କାର କରୁଛି। ମୋ ମାମାଙ୍କର ଯଦି କିଛି ହେଇଯାଏ, ତାହେଲେ ମୋ ଭାଇ ହୁଏତ ବଞ୍ଚେଇ ପାରିବନି।
ନାଇଁ, ତମେ ସେମିତି କୁହନି। ତା ଛଡ଼ା ଏତେ ଖୁସି ଭିତରେ ଏମିତି ଗୋଟେ ଆକ୍ସିଡେଣ୍ଟ କାହିଁକି ହେଇଗଲା? ହେ ଭଗବାନ, ମୋ ମୁଣ୍ଡ କିଛି ବି କାମ କରୁନି, କିଛି କାମ କରୁନି।
ମୁଁ ବି ସେଇ କଥା ଭାବୁଛି। ଗ୍ୟାସ୍ ଟ୍ୟାଙ୍କର ଲିଭରଟାକୁ ଅନ୍ କରୁ କରୁ ହଠାତ୍ ବ୍ଲାଷ୍ଟ ହେଲା କେମିତି? ଏ କମ୍ପାନୀର ସୁପରଭାଇଜର, ଇଞ୍ଜିନିୟର ମାନେ କରୁଥିଲେ କ'ଣ? ମୋର ଯାହା ଇଚ୍ଛା ହଉଛି ସେମାନଙ୍କୁ ଏଇ ମୁହୂର୍ତ୍ତରେ ଥାନାରେ ଭର୍ତ୍ତି କରିବାକୁ, ଥାନାରେ ଭର୍ତ୍ତି କରିବାକୁ।
ଓହୋ, ଏ ସମୟରେ କ'ଣ କରିବା ଆଗ ସେ କଥା ଚିନ୍ତା କର।
ଓହୋ, ସେ କାମ ତ ଡକ୍ଟର ମାନଙ୍କର, ମୁଁ କ'ଣ କରିବି?
କ'ଣ କରିବା, କ'ଣ କରିବା, ମୋ ମୁଣ୍ଡରେ କିଛି ବି ପଶୁନି।
ନାଇଁ, ମାମାଙ୍କର କିଛି ହବନି। ଯୋଉ ମାମାଙ୍କର ଏମିତି ଗୋଟାଏ ପୁଅ ଅଛନ୍ତି, ସେ ମାମାଙ୍କର କିଛି ବି ହେବନି। ମୁଁ ସିଓର, ମାମା ନିଶ୍ଚୟ ଭଲ ହେଇଯିବେ, କାହାର କିଛି ବି କ୍ଷତି ହବନି।
ହେ ଭଗବାନ, ମୋ ମାମାକୁ ତମେ ଭଲ କରିଦିଅ, ତା ନହେଲେ ମୋ ଭାଇ ହୁଏତ ତାର କିଛି ବି ନା କିଛି ହେଇଯାଇପାରେ।
ନାଇଁ, ତାଙ୍କର କିଛି ହବନି, କିଛି ହବନି। ଡାଡି, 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 ଡକ୍ଟର କ'ଣ କହିଲେ? ମାମା ଭଲ ହେଇଯିବେ ନା? ଡାଡି, ଆପଣ କିଛି କହୁନାହାନ୍ତି କାହିଁକି?
ଅଙ୍କଲ, ଅଙ୍କଲ, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଭାଇ ଭଲ ହେଇଯିବେ ନା? ମୋ ମାମା ଭଲ ହେଇଯିବେ ନା?
ଡାଡି, ଆପଣ କିଛି,
ଆରେ, ଡକ୍ଟର କିଛି କହିପାରୁନାହାନ୍ତି। ଜାଗେଶ୍ୱରୀ ଦେବୀ 3 ଦିନ ହେଲା କୋମାରେ। ତାଙ୍କ ବ୍ରେନରେ ସବୁ ଭେନ୍ ଗୁଡ଼ାକ ଡ୍ୟାମେଜ ହୋଇଯାଇଛି। ଏବେ କ'ଣ ହବ ନ ହବ କିଛି କହିପାରୁନାହାନ୍ତି।
ଏବେ କ'ଣ ହବ?
ନାଇଁ, ଯେମିତି ହଉ ନା କାହିଁକି ମୋ ମାମାଙ୍କର କିଛି ହବନି, ସେ ଭଲ ହେଇଯିବା ଦରକାର। ହେ ଭଗବାନ, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ମାମା, ମୋ ମାମା କାହିଁ? ମୋ ମାମାକୁ ନ ଦେଖିଲେ ମୁଁ ପୁରା ପାଗଳ ହେଇଯିବି। ମୋ ମାମା,
ଭାଇ,
ମାମା, ମୋ ମାମା,
ଜଗନ୍ନାଥ, ପ୍ଲିଜ କିପ୍ ପେସେନ୍ସ।
ମାମା, ମୋ ମାମା କାହିଁ?
ମାମାଙ୍କର କିଛି ହବନି, ମାମା ଠିକ ହେଇଯିବେ।
ମୋ ମାମାକୁ ନ ଦେଖିଲେ ମୁଁ ପୁରା ପାଗଳ ହେଇଯିବି।
ଆରେ ଆରେ ଜଗନ୍ନାଥ,
ମୋ ମାମାକୁ ଦେଖିଲେ ପାଗଳ ହେଇଯିବି।
ଜଗନ୍ନାଥ,
ମାମାଙ୍କର କିଛି ହବନି, ମାମା ନିଶ୍ଚୟ ଭଲ ହେଇଯିବେ।
ଜଗନ୍ନାଥ, କିପ୍ ପେସେନ୍ସ। ମାମା ଠିକ ହେଇଯିବେ, ମାମାଙ୍କର କିଛି ବି ହବନି, ପ୍ଲିଜ।
ଜମା ବ୍ୟସ୍ତ ହଅନା।
ମୋ ମାମାକୁ ନ ଦେଖିଲେ ମୁଁ ପୁରା ପାଗଳ ହେଇଯିବି। ମୋ ମାମା, ମତେ ମୋ ମାମା ଡାକିଲା ଭଳି ଲାଗିଲା। ମତେ ଯେମିତି ଲାଗୁଛି ମୋ ମାମା ଡାକୁଛି। ଏ ମୋ ମାମାର କିଛି ହେଇନି, ମୋ ମାମା ମତେ ଡାକିଲା। ଆରେ ମୋ ମାମା ମତେ ଡାକିଲା। ଆରେ ଛାଡ଼ ମତେ, ଆରେ ମୋ ମାମା ମତେ ଡାକୁଛି, ଛାଡ଼ ମତେ, ଆରେ ଛାଡ଼ ମତେ।
ଜଗନ୍ନାଥ,
ଜଗନ୍ନାଥ,
ମୋ ମାମା କେମିତି ଅଛି ଡକ୍ଟର? ମୋ ମାମା କେମିତି ଅଛି ଡକ୍ଟର? ସେ ଭଲ ହେଇଯାଇଛି ନା? ମତେ ଏବେ ଏବେ ଜଗୁ ଜଗୁ ଡାକିଲା doctor.
Have patience, have patience, mister, have patience. ଆମେ ବି ମଣିଷ ସବୁ ଡକ୍ଟର।
ଏ ମୋ ମାମା ମତେ ଡାକୁଛି, ମୋ ମାମା ମତେ ଡାକୁଛି, ଶୀଘ୍ର।
ଜଗନ୍ନାଥ,
ଆରେ ମୋ ମାମା ମତେ ଡାକୁଛି। ଏ ଡକ୍ଟର, ମୋ ମାମା ମତେ ଏବେ ଡାକିଲା, ସେ ହୋସ ଆସିଲାଣି ନା ନାଇଁ ଡକ୍ଟର?
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସବୁ ଡକ୍ଟରମାନେ ମିଶି ଆମେ ଅନେକ ଚେଷ୍ଟା କରିଛୁ, ହେଲେ ପରିସ୍ଥିତି ଏମିତି ହେଇଯାଇଛି ଯେ ଆଉ ତା ଛଡ଼ା କଥାଟାକୁ ଆପଣଙ୍କୁ ଲୁଚେଇ କିଛି ଲାଭ ନାହିଁ।
ଆରେ କୁହନ୍ତୁ କଣ ହେଇଛି ଡକ୍ଟର, କୁହନ୍ତୁ କଣ ହେଇଛି ମୋ ମାମାର?
କୁହନ୍ତୁ ଡକ୍ଟର, କୁହନ୍ତୁ ଡକ୍ଟର, କ'ଣ ହେଇଛି? କୁହନ୍ତୁ ଡକ୍ଟର, ଡକ୍ଟର କୁହନ୍ତୁ, ମାମାଙ୍କର କ'ଣ ହେଇଛି?
ସତ କଥାଟା ହଉଛି,
ମାମା ଠିକ ହେଇଯିବେ ନା? ଡକ୍ଟର ଆପଣ
ସତ କଥାଟା ହଉଛି ଆପଣଙ୍କ ମାମା ଏବେ କୋମାରେ ଅଛନ୍ତି।
ନାଇଁ ନାଇଁ, ମୋ ମାମାକୁ ଭଲ କରିଦିଅନ୍ତୁ। ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି, ଲକ୍ଷେ 2 ଲକ୍ଷ କୋଟି 2 କୋଟି ସବୁ ଦେବି, ବ୍ଲାଙ୍କ ଚେକ୍ ଦେଇଦେବି ଡକ୍ଟର, ମୋ ମାମାକୁ ଭଲ କରିଦିଅନ୍ତୁ ଡକ୍ଟର, ପ୍ଲିଜ
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ପଇସା ଖର୍ଚ୍ଚ କଲେ ହୁଏତ କିଏ ଔଷଧ କିଣିପାରେ ସତ, ହେଲେ କେବେ କାହାର କେହି କେହି ଆୟୁଷ କିଣିପାରେ ନା।
ଡକ୍ଟର, ଡକ୍ଟର।
ସତ କଥା ହେଲା, ଆପଣଙ୍କ ମାମା ବଞ୍ଚିବେ କି ମରିବେ ସେ କଥା କେବଳ ଉପରବାଲା ହିଁ କହି।
ନାଇଁ ନାଇଁ ନାଇଁ, ଆପଣ ଭଲ କରିପାରିବେନି ତ ଦେଖିବେ, ମୁଁ ମୋ ମାମାକୁ ଫରେନ୍ ନେଇଯିବି, ସେଠି ବଡ଼ ବଡ଼ ଟ୍ରିଟମେଣ୍ଟ କରିବି ଡକ୍ଟରମାନଙ୍କ ସହିତ। ତୁମେମାନେ ଦେଖିବ ମୋ ମାମା ଭଲ ହବ, ମତେ ଜଗୁ ଜଗୁ ବୋଲି ଡାକିବ, ତୁମେମାନେ ସବୁ ଦେଖିବ।
ହଁ, ଭଲ ହେଇଯିବେ।
ଆରେ ମୋ ମାମାର କିଛି ହେଇନି।
ଜଗନ୍ନାଥ,
ଏ ମାମା,
Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam. Hey Sai Ram, Hey Sai Ram, Hare Hare Krishna, Radhe Radhe Shyam.
ହେ ଭଗବାନ, କି ଦୋଷ କରିଥିଲା ମୋ ମାମା ତମ ପାଖରେ ଭଗବାନ? କାହିଁକି ଏତେ ବଡ଼ ଦଣ୍ଡ ଦଉଛ ଭଗବାନ? କାହିଁକି ଗୋଟେ ପୁଅ ପାଖରୁ ତା ମାକୁ ଛଡ଼େଇ ନବାକୁ ବସିଛ ଭଗବାନ? କାହିଁକି ଭଗବାନ, କାହିଁକି?
ଥିଲା ମୋ ମାମାଙ୍କୁ ମୁଁ ସବୁ ଖୁସି ଦେବି, ତାର ଅତୀତର ସବୁ ଦୁଃଖକୁ ମୁଁ ଭୁଲେଇ ଦେବି। ହେଲେ ସେତିକ ବି ଅଧିକାର ଛଡ଼ାଇ ନେଲ ମୋ ପାଖରୁ ଭଗବାନ। କାହିଁକି ଭଗବାନ, କାହିଁକି? ଶୁଣିଥିଲି ଭଗବାନ କାଳେ ମନ କଥା ସବୁ ବୁଝିପାରନ୍ତି, ସମସ୍ତଙ୍କ ପାଇଁ ନ୍ୟାୟ, ମୋ ପାଇଁ କାହିଁକି ଅନ୍ୟାୟ ଭଗବାନ? କାହିଁକି ଅନ୍ୟାୟ ଭଗବାନ, କାହିଁକି? ହେ ଭଗବାନ, ତମେ ଯଦି ସତରେ ଭଗବାନ ହେଇଥିବ ଭଗବାନ, ମୋ ମାମାର ଜୀବନ ଫେରେଇ ବଦଳରେ ମୋ ଜୀବନ ନବା କଥା ତ ନେଇଯାଅ ଭଗବାନ, ହେଲେ ମୋ ମାମାକୁ ବଞ୍ଚେଇ ଦିଅ। ସତ କଥା କହୁଛି ଭଗବାନ, ଆଜି ପର୍ଯ୍ୟନ୍ତ ତମ ମନ୍ଦିର ସିଡ଼ି ବି ମାଣ୍ଡି ନାହିଁ, ତମକୁ ଗୋଟାଏ ଜୁହାର ବି ହେଇନାହିଁ ଭଗବାନ। ହେଲେ ଆଜି ଭଗବାନ ତମକୁ ନେହୁରା ହଉଛି ଭଗବାନ, ଫେରେଇ ଦିଅ ମୋ ମାମାର ଜୀବନ।
Sai Ram,
ବାବା,
Sai Ram, Hare Hare Krishna, Radhe Radhe Sai Ram, Sai Ram, Hare Hare Krishna, Radhe Radhe Sai.
सबका मालिक एक है। ଭଗବାନ ତମର ମଙ୍ଗଳ କରନ୍ତୁ। ଏ ଫକୀର ବାବାକୁ କିଛି ଦୟା କର ବାବୁ, ଏ ଫକୀର ବାବା ତୁମକୁ ଆଶୀର୍ବାଦ କରିବ।
ତମେ ନା ସେଇ ବାବା ସେଦିନ ଯିଏ ଆମ ଘରକୁ ଆସିଥିଲେ, କହିଥିଲେ ଆମ ଘରରେ ବିପଦ ଅଛି ବୋଲି, ମୋ ମାମା ଉପରେ ବିପଦ ଅଛି ବୋଲି? ତମ କଥା ସବୁ ସତ ହେଇଗଲା ବାବା। ମୋ ମାମା ଏବେ ମରଣ ମୁହଁରେ ବାବା।
ଆରେ ଯାହା ହେଉଛି ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ଆରେ ମୁଁ ତ ନିମିତ୍ତ ମାତ୍ର।
ବାବା, ମୋର ଭୁଲ ହେଇଯାଇଛି ବାବା। ସେଦିନ ତମକୁ ଜାଣି ନପାରି ଧକ୍କା ଦେଇ ଘରୁ ବାହାର କରିଦେଇଥିଲି ବାବା। ହେଲେ ଆଜି ତମର ଗୋଟାଏ ଗୋଟାଏ କଥା ସବୁ ସତ ହେଇଗଲା ବାବା। ମୋ ବାବା ଏବେ ମରଣ ମୁହଁରେ ବାବା, ମୋ ବାବା।
ଆରେ କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ। ଆରେ ଜୀବନରେ ଯାହା କର୍ମ କରିବ ତାର ଫଳ ତ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ିବ।
ବାବା, ବାବା, ମୋ ମାମାକୁ ଟିକେ ଭଲ କରିଦିଅନ୍ତୁ ବାବା, ମୋ ମାମାକୁ ଟିକେ ଭଲ କରିଦିଅନ୍ତୁ ବାବା।
ମୁଁ ଡାକ୍ତର ନୁହେଁ ବେଟା, ମୁଁ ତୁମ ମାମାଙ୍କୁ ଭଲ କରିଦେବି।
ବାବା,
ମୁଁ ଫକୀର, ଆରେ ମୁଁ ଭିକ ମାଗିବା ଲୋକ।
ନାଇଁ ବାବା, ତମକୁ ଆଉ ଭିକ ମାଗିବାକୁ ପଡ଼ିବନି, ମୁଁ ତମକୁ କୋଟିପତି କରିଦେବି ବାବା। ତମକୁ ଆଉ ଭିକ ମାଗିବାକୁ ପଡ଼ିବନି ବାବା। ମୋ ମାମାକୁ ଭଲ କରିଦିଅ ବାବା, ମୋ ମାମାକୁ ଭଲ କରିଦିଅ ବାବା। ବାବା,
ଆରେ ଏବେ ବି ଅହଙ୍କାରର ବାସନା ତମ ଦେହରୁ ବାହାରୁଛି ବେଟା।
ବାବା,
ଆରେ ତମେ ତ ଟଙ୍କାରେ ବି ଏ ଭଗବାନଙ୍କୁ କିଣିବା ପାଇଁ ଚାହୁଁଛ ବେଟା। ଆରେ ତମର ଏ ଅହଙ୍କାର ତମ ମାଙ୍କର ଏ ଅବସ୍ଥା କରିଛି।
ବାବା ଲୋ, ବାବା, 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 ବାବା,
ଆରେ ବେଟା, ରୋଗକୁ ସିନା ଔଷଧ ଅଛି, ହେଲେ ଅହଙ୍କାରକୁ ଭଲ କରିବା ପାଇଁ ଏଯାଏ ଔଷଧ ବାହାରିନି ବେଟା।
ବାବା, ବାବା, ଏମିତି ଚାଲି ଯାଉଛନ୍ତି ବାବା। ଖାଲି ମୋ ମାମା କେମିତି ଭଲ ହବ ସେଇ କଥାଟା ଟିକେ କହିଯାଆନ୍ତୁ ବାବା। କେମିତି ସେ ଭଲ ହବ ବାବା? ମତେ ଜଗୁ ଜଗୁ ବୋଲି ଡାକିବ, ମତେ ତା ହାତରେ ଖୋଇଦବ ବାବା? କୁହନ୍ତୁ ନା ବାବା, ମୁଁ ତମ ଗୋଡ଼ ତଳେ ପଡୁଛି ବାବା।
ଆରେ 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 ଆରେ, ତମେ କେତେ କୋଟିପତିର ଲୋକ ଆଉ ମୁଁ ସାମାନ୍ୟ ଭିକାରୀ। ଆରେ, ତୁମେ ମୋ ଗୋଡ଼ ଧରିଲେ ତୁମକୁ କ'ଣ ମିଳିବ? ଆରେ, ହାତ ଯୋଡ଼ି ଭିକ ମାଗିବା ଲୋକ ମୁଁ, କାହାକୁ କିଛି ଦେବାର ସାମର୍ଥ୍ୟ ମୋ ପାଖରେ ନାହିଁ ରେ ବେଟା।
ହେଲେ ମୋର ଆଜି ସବୁ ରାସ୍ତା ବନ୍ଦ ହେଇଯାଇଛି ବାବା। ଆଜି ମୋ ଆଗରେ ତମେ ସ୍ୱୟଂ ଭଗବାନ ହେଇ ଛିଡ଼ା ହେଇଛ ବାବା। ମୋ ମାମାକୁ ଭଲ କରିଦିଅ ବାବା, ମୋ ମାମାକୁ ଭଲ କରିଦିଅ ବାବା।
ଆରେ, ତମ ଭଲ ପାଇବା ଦେଖି ମୋ ମନରେ ଦୟା ଆସୁଛି ବେଟା। ଆରେ, ମଣିଷ ଜୀବନରେ ଯାହା ପାପ କରିଥାଏ ସବୁ ତା ମା ପାଦ ତଳେ ଧୋଇ ହୋଇଯାଏ।
ମୋ ମାମା, ବାବା, ବାବା, ଏମିତି କରନ୍ତୁ ବାବା, ମୋ ମାମା ଯେମିତି ଉଠି ବସିବ, ମତେ ଜଗୁ ଜଗୁ ବୋଲି ଡାକିବ ବାବା, ମତେ ଜଗୁ ଜଗୁ ବୋଲି ଡାକିବ ବାବା। ମୁଁ ତମକୁ ନେହୁରା ହଉଛି ବାବା, ନେହୁରା ହଉଛି।
ଆରେ, ତମର ଏ ଅବସ୍ଥା ଦେଖି, ତମ ମାଙ୍କ ପ୍ରତି ତମର ଭଲ ପାଇବା ଦେଖି ଏ ଫକୀର ବାବା ତୁମକୁ ନିଶ୍ଚୟ ସାହାଯ୍ୟ କରିବ।
ବାବା,
ଆଉ ମୁଁ ଯାହା କହିବି କରିବ ବେଟା।
କରିବି, କରିବି ବାବା, କରିବି। ତମେ ଯାହା କହିବ ମୁଁ ମାନିବି ବାବା। ମୋ ବାବାକୁ ଭଲ କରିଦିଅ ବାବା।
ଭଲ ଭାବରେ ଚିନ୍ତା କର, ବହୁତ କଷ୍ଟ କାମ କରିବାକୁ ପଡ଼ିବ, ଜୀବନରେ ବହୁତ ପ୍ରତିବନ୍ଧକ ଆସିବ।
ପାରିବି ବାବା, ସବୁ ପାରିବି ବାବା, ସବୁ ପାରିବି, ମୁଁ ସବୁ କରିବାକୁ ରାଜି ବାବା।
ତାହେଲେ ତମର ଏ ଅହଙ୍କାରକୁ ତମେ ମାରିଦିଅ, ହୁଏତ ଭଗବାନ ତମ ମାଙ୍କୁ ଭଲ କରିଦେଇ ପାରନ୍ତି।
ହେଲେ ବାବା, ମୁଁ ମୋ ଅହଙ୍କାରକୁ ମୁଁ ନିଜେ କେମିତି ମାରିଦେଇ ପାରିବି ବାବା? କେମିତି ମାରିଦେଇ ପାରିବି ବାବା, କୁହ।
ତୁମର ଏ ଧନ ସମ୍ପତ୍ତିକୁ ତମେ ଅନ୍ୟ କାହାକୁ ଦାନ କରି ମୋ ପରି ଭିକାରୀ ହେଇଯାଅ। ଭିକ ମଗା ପଇସାରେ ତମ ମାଙ୍କୁ ତମେ ଭଲ କରିବ। ଅହଙ୍କାର ଅର୍ଜିତ ଧନରେ ନୁହେଁ ବେଟା, ଭିକ ମଗା ପଇସାରେ ତମ ମାଙ୍କୁ ତମେ ଭଲ କରିବ। ହୁଏତ ଭଗବାନ ତମ ଡାକ ଶୁଣି ପାରନ୍ତି।
ବାବା ଲୋ, ହେଲେ ବାବା, ମୁଁ କେମିତି ଭିକାରୀ ଗୋଟେ ହେଇଯାଇପାରିବି ବାବା? କେମିତି ଭିକାରୀ ହେଇପାରିବି ବାବା? କେମିତି ଭିକାରୀ ହେଇପାରିବି ବାବା? କେମିତି
ସେଇ ଗୋଟାଏ ବାଟ,
ବାବା?
ଗୋଟାଏ ବି ଟଙ୍କା ତୁମ ପାଖରେ ରହିବ ନାହିଁ। ସମସ୍ତ ସମ୍ପତ୍ତି ତମେ ଅନ୍ୟକୁ ଦାନ କରିଦେବ। ଶୁଣ, ନିଜର ଲୋକଙ୍କୁ ନୁହେଁ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଅକର୍ମଣ୍ୟ, ବିକଳାଙ୍ଗ, ଦୁଃଖୀ, ଦରିଦ୍ର, ନିରାଶ୍ରୟ ମାନଙ୍କୁ ତମେ ତମର ସବୁ ସମ୍ପତ୍ତି ଦାନ କରିଦେବ।
ବାବା, ଓ ବାବା ଲୋ, ବାବା, ପାରିବି ବାବା, ତମେ ଯାହା କହିବ ସବୁ ପାରିବି ବାବା। ତମେ ଯଦି କହିବ ମୁଁ ଗୋଟାଏ ଭିକାରୀ ହେଇଯାଇପାରିବି ବାବା। କୁହ ବାବା, ମତେ କ'ଣ କରିବାକୁ ପଡ଼ିବ ବାବା, କୁହ।
ତମକୁ ଏ ଧନ ସମ୍ପତ୍ତି ସବୁ ଦାନ କରିଦେବା ପାଇଁ ପଡ଼ିବ।
ପାରିବି ବାବା।
ଆରେ, ଗୋଟାଏ ମାର ପୁଅ ହିସାବରେ ଯଦି ତମେ କରିବାକୁ ଚାହୁଁଛ ତାହେଲେ ଏଇଆ କର, ଆଉ କେବେ କାହାରି ଆଗରେ ପରିଚୟ ଦେବ ନାହିଁ।
ବାବା, ବାବା,
ଆରେ, ତମେ ଦେଇଥିବା 100 ଟଙ୍କା ମୁଁ ଏଯାଏ ସାଇତି ରଖିଛି।
ବାବା, ବାବା,
ଆରେ, ୟାକୁ ଖର୍ଚ୍ଚ ନ କରି ମୁଁ ରଖିଛି, କାହିଁକି ନା ଏ ଟଙ୍କା ଉପରେ ଅହଙ୍କାରର ରଙ୍ଗ ଲାଗିଛି।
ବାବା,
ଏଇ ନିଅ, ରଖ, ତମ ପରି ଭିକାରୀକୁ ମୋର ପ୍ରଥମ ଦାନ। ଶୁଣ, କେବେ କାହାଠାରୁ କ'ଣ ପାଇଁ କରୁଛ, କାହିଁକି କରୁଛ, ଆଉ ଏହା କରିବା ଦ୍ୱାରା କାରଣ କ'ଣ, କେବେ କାହାକୁ ସତ କଥା କହିବ ନାହିଁ। ଯେଉଁଦିନ କହିବ ସେଦିନ ତୁମ ମା ମରିଯିବେ।
ବାବା, ନାଇଁ ବାବା।
ଆଜିଠାରୁ ତମେ ଜଣେ ଭିକାରୀ,
ବାବା।
ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ଖାଲି ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ, କେହି ନାହିଁ ନିଜର ମୋର, ଲାଗୁଛି ଡର।
ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ।
ବାବୁ, ଏ କ'ଣ କଲ ବାବୁ? ସବୁ ସମ୍ପତ୍ତି ଦାନ କରିଦେଲ ବାବୁ। କ'ଣ ହେଇଛି ତମର, କୁହ ବାବୁ।
ମାଧବ,
ବାବୁ,
ଆଜି ପର୍ଯ୍ୟନ୍ତ ଜୀବନଟାକୁ ମୁଁ କେବଳ ଖେଳୁଥିଲି ମାଧବ, ହେଲେ ଆଜିଠାରୁ ଜୀବନକୁ ମୁଁ ପୁରା ଚିହ୍ନି ଗଲି। ଶୁଣ ମାଧବ, ଆଜିଠାରୁ ମୁଁ ତ ମାଲିକ ନୁହେଁ କି ତୁ ମୋ ଚାକର ନୁହେଁ।
ବାବୁ,
ଯା, ଚାଲିଯା, ଚାଲିଯା ଏଠୁ, ଆରେ ଚାଲିଯା।
ବାବୁ, ତମକୁ ଛାଡ଼ି, ମାଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାବୁ। ତମ ଗୋଡ଼ ତଳେ ପଡ଼ୁଛି ବାବୁ, ମତେ ଘରୁ ବାହାର କରିଦିଅନି ବାବୁ, ମତେ ଘରୁ ବାହାର କରିଦିଅନି ବାବୁ।
ଶୁଣ, ଏଇ ନେ, ମୋ ଫାର୍ମ ହାଉସଟା ମୁଁ ତୋ ନାଁରେ କରିଦେଇଛି, କିଛି ଟଙ୍କା ବି ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛି।
ନାଇଁ ବାବୁ,
ଆକୁ ନେଇ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଯା, ଚାଲିଯା ଏଠୁ, ଆରେ ଚାଲିଯା ଏଠୁ।
ବାବୁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ବାବୁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ହେଲେ ମୁଁ ତତେ ଛାଡ଼ିବାକୁ ବାଧ୍ୟ ମାଧବ। ଯା, ଚାଲିଯା, ଆରେ କହିଲି ପରା ଯା, ଯା।
सबका मालिक एक है बेटा।
ବାବା, ଆପଣଙ୍କ କଥା କହିବା ଅନୁସାରେ ମୁଁ ସବୁ ସମ୍ପତ୍ତି ଦାନ କରିଦେଲି ବାବା। ମୁଁ ଏବେ ନିଃସ୍ୱ ନିରାଶ୍ରୟ ଭିକାରୀଟିଏ ବାବା।
ଆଉ ଯୋଉଠି ଠିଆ ହେଇଛ, ଏ 20 କୋଟି ଟଙ୍କାର ବଙ୍ଗଳା
ବାବା, ବାବା,
ତାର ମାଲିକ ତମେ ନା?
ବାବା,
ଏଇ ବଙ୍ଗଳାଟାକୁ ବି ତମେ ଦାନ କରିଦିଅ।
ବାବା, ଏ ବଙ୍ଗଳା ଦାନ କରିଦେଲେ ମୁଁ ରହିବି କୋଉଠି ବାବା?
ଭିକାରୀ ମାନଙ୍କର ନିର୍ଦ୍ଦିଷ୍ଟ ଠିକାଣା ନଥାଏ ବେଟା।
ବାବା,
ଏ 20 କୋଟି ଟଙ୍କାର ବଙ୍ଗଳା ତମ ଅହଙ୍କାରର ମୂଳ କାରଣ।
ବାବା, ହେଲେ ବାବା,
ଗୋଟାଏ କାମ କର ବେଟା, ଏ ବଙ୍ଗଳାଟାକୁ ତମେ ମତେ ଦେଇଦିଅ।
ବାବା, ହେଲେ ବାବା,
ଆଜିଠାରୁ ଏ ବଙ୍ଗଳା ହେବ ସବୁ ଫକୀର ବାବା ମାନଙ୍କର ଆଶ୍ରୟସ୍ଥଳୀ। ସବୁ ଫକୀର ବାବା ମାନେ ମିଶି ତମକୁ ଆଶୀର୍ବାଦ କରିବେ ବେଟା। କଣ ଭାବୁଛ ବେଟା?
ନାଇଁ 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 ବାବା, ମୁଁ କ'ଣ ଭାବୁଥିଲି କି ବାବା, ଏଇଟା ମୋ ବାପାଙ୍କ ଶେଷ ସ୍ମୃତି ଥିଲା ବାବା।
ବାପାଙ୍କର ଶେଷ ସ୍ମୃତିକୁ ସାଇତି ରଖିବ ନା ମାଙ୍କର ଜୀବନ ଭଲ କରିବ?
ବାବା,
କୁହ, ତମ ଆଗରେ କୋଉଟା ବଡ଼, ବାପାଙ୍କର ଶେଷ ସ୍ମୃତି ନା ମାଙ୍କର ଜୀବନ? କୁହ, ତମ ଆଗରେ କୋଉଟା ବଡ଼, ବାପାଙ୍କର ଶେଷ ସ୍ମୃତି ନା ମାଙ୍କର ଜୀବନ?
ବାବା, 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 ମୁଁ ଏ ବଙ୍ଗଳା ତମକୁ ଦାନ କରିଦେଲି ବାବା। ସତ କଥା କହୁଛି, ଏ ବଙ୍ଗଳାର ଆଜିଠାରୁ ମୋର କୌଣସି ଅଧିକାର ନାହିଁ ବାବା।
ତମର ମଙ୍ଗଳ କରନ୍ତୁ ବେଟା।
ଆଜିଠାରୁ ମୁଁ ଗୋଟାଏ ଭିକାରୀ। ମୋ ମାମା ପାଇଁ ଘର ଘର ବୁଲି ଭିକ ମାଗିବି। ମୋ ମାମା ପାଇଁ ଆଜି ବଡ଼ ଦାଣ୍ଡର ମୁଁ ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝରି, ବଗିଗଲା ନଈ ଆଉ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବଗିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ଖାଲି ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଆଜି ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲି ବଡ଼ ଦାଣ୍ଡର ଭିକାରୀ,
ଆରେ କଣ ହେଲା ବେଟା? ଆରେ କଣ ହେଲା?
ବାବା, ସକାଳୁ ସଞ୍ଜ ଯାଏ ସମସ୍ତଙ୍କୁ ଭିକ ମାଗିଲି ବାବା, ହେଲେ ମତେ କେହି ଦୟା କରୁନାହାନ୍ତି ବାବା।
କେହି ବି ମୋତେ ଭିକ ଦଉନାହାନ୍ତି ବାବା। ସମସ୍ତଙ୍କୁ କାକୁତି ମିନତି ହେଇ ଖାଇବାକୁ ମାଗିଲି ବାବା, ହେଲେ ଏମାନେ କେହି ମୋତେ ଦୟା କରୁନାହାନ୍ତି ବାବା। ଏମାନେ କେହି ମୋତେ ଭିକ ଦଉନାହାନ୍ତି ବାବା, କେହି ବି ଦଉନାହାନ୍ତି।
ଆରେ, ଏଇ ଅହଙ୍କାରର ପ୍ୟାଣ୍ଟ ସାର୍ଟ ବୁଟ ମାଣ୍ଡି ଭିକ ମାଗିଲେ ତୁମକୁ କିଏ କାହିଁକି ଦୟା କରିବ?
ବାବା।
ଆରେ, ଏ ଅହଙ୍କାର ପ୍ୟାଣ୍ଟ ସାର୍ଟ ଉପରେ ତମକୁ ଭିକାରୀ ବୋଲି କିଏ କାହିଁକି ମନେ କରିବ?
ବାବା।
ଆରେ, ଭିକାରୀର ରୂପ ନେଇ ଭିକ ମାଗ, ହୁଏତ ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ଠିକ ଅଛି ବାବା।
ଏ ଅହଙ୍କାରର ବସ୍ତ୍ର ଖୋଲି ଦିଅ।
ଠିକ ଅଛି ବାବା, ଠିକ ଅଛି, ଠିକ ଅଛି ବାବା, ଠିକ ଅଛି।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ନିଅନ୍ତୁ ବାବା।
ଭଗବାନ ତମର ମଙ୍ଗଳ କରନ୍ତୁ।
ବାବୁ, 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 ଏ ଭିକାରୀଟାକୁ ଟିକେ ଦିଅ ବାବୁ। ତମକୁ ଉପର ବାଲା ସାହେବ ବାବୁ, ଏ ଭିକାରୀକୁ କିଛି ଦିଅ ବାବୁ, ବାବୁ।
ଆବେ ଚୁପ୍! ତୋ ଭଳି ଭିକାରୀକୁ ମୁଁ, ମତେ ଭଗବାନ ସହିବେନି।
ବାବୁ, ଏମିତି କୁହନ୍ତୁନି ବାବୁ, ଦୟା କରନ୍ତୁ ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମତେ ଦୟା କରନ୍ତୁ ବାବୁ। କିଛି ତ ଦିଅନ୍ତୁ ବାବୁ, କିଛି ତ ଦିଅନ୍ତୁ ବାବୁ, କିଛି ତ ଦିଅ।
ଭଗବାନ ତତେ ଗୋଡ଼ ହାତ ଦେଇଛନ୍ତି, ଏତେ ବଡ଼ ଭଲ ମଣିଷଟେ ତୁଟା ଭିକ ମାଗୁଛୁ।
ଏ ବାବୁ, ଆରେ କିଛି ତ ଏ ଭିକାରୀଟାକୁ ଦାନ କରିଦିଅ ବାବୁ, କିଛି ତ ଦାନ କର, କିଛି ତ ଦାନ କର ବାବା। ବାବା, ଏ କେମିତି ବାବା, ତମେ ଭିକ ମାଗିଲା ବେଳକୁ ସମସ୍ତେ ତମକୁ ଭିକ ଦଉଛନ୍ତି ବାବା, ହେଲେ ମୋ ବେଳକୁ ଏମିତି ମୁହଁ ବୁଲେଇ ଦଉଛନ୍ତି ବାବା। ଏମିତିରେ ମୁଁ ଭିକ ମାଗିବି କେମିତି? ମୋ ମାମା କେମିତି ଭଲ ବାବା?
ଏଇଟା ଗୋଟାଏ ଭଗବାନଙ୍କର ତମର ପରୀକ୍ଷା। ଆରେ, ଏମିତି ପରୀକ୍ଷା ତମକୁ ସମ୍ମୁଖୀନ ହେବାକୁ ପଡ଼ିବ। ଶୁଣ, ଯୋଉଦିନ ମୁଁ ତୁମ ଘରକୁ ଭିକ ମାଗିବାକୁ ଯାଇଥିଲି, ତମେ ସେଦିନ ମୋ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲ।
ବାବା, ବାବା,
ଚିନ୍ତା କରିଥିଲ ସେଦିନ ଗୋଟାଏ ଭିକାରୀର ମନ କଥା? ତମକୁ ଏମିତି କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ। ଅନେକ ରାସ୍ତା ବାକି ଅଛି।
ବାବା,
ସବୁ କଥା ଭୁଲି ଯାଇ ଗୋଟାଏ କଥା ଚିନ୍ତା କର, ତମେ ହଉଛ ଏ ବଡ଼ ଦାଣ୍ଡର ଭିକାରୀ।
ଗଛରୁ ପତର ଥରେ ପଡ଼ିଲେ ଝରି, ବଗି ଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବଗି ଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ଖାଲି ଆସି
ମା, ଏ 4 ଦିନ ହେଲା ଖାଇନି ମା, ଗଣ୍ଡେ ଭିକ ଦିଅ ମା। ମୁଁ 4 ଦିନ ହେଲା ଛୁଟା ଲୋକ, ଖାଇନି ମା, ଗଣ୍ଡେ ଭିକ ଦିଅ ମା। ମା, ଗଣ୍ଡେ ଭିକ ଦିଅ ମା, 4 ଦିନ ହେଲା ଖାଇନି, ମୁଁ ଛୁଟା ଲୋକ ମା, ମତେ ଗଣ୍ଡେ ଭିକ ଦିଅ ମା, ମତେ ଗଣ୍ଡେ ଭିକ ଦିଅ ମା। ଏ ବାବୁ, ଟିକେ ଦୟା କର, ଟିକେ ଦୟା କର, ମୁଁ ଛୁଟା ଲୋକ ଆଜ୍ଞା, ମତେ ଭିକ ଗଣ୍ଡେ ଦିଅ।
ମା,
ଏ ବାବୁ, ଗଣ୍ଡେ ଭିକ ଦିଅ ବାବୁ, ମୁଁ 4 ଦିନ ହେଲା।
ମତେ ଗଣ୍ଡେ ଭିକ ଦିଅ ମା।
ଏ ବାବୁ, ଗଣ୍ଡେ ଭିକ ଦିଅ। ଯିଏ ଭିକ ନ ଦବ ତାକୁ ଶଳା ପତଳା ଝାଡ଼ା ହବ, ଝାଡ଼ା ବାନ୍ତି ହେଇଯିବ ତାକୁ। ଭିକ ଗଣ୍ଡେ ମାଗିଲା ବେଳକୁ ଦଉନ।
ମା, ଗଣ୍ଡେ ଭିକ ଦିଅ ମା। ବାବା, ଗଣ୍ଡେ ଭିକ। ମାରିବ କି
କାଇଁ ମାଇଲୁ ଶଳା? ଅଭିନୟ କରୁଛୁ, ତୋତେ ଲଜ୍ଜା ସରମ ନାହିଁ ଶଳା? ମୁଁ ତ ଏତେ ଅଭିନୟ କରିନି, କେହି ଟଙ୍କାଟେ ବି ଦେଲେନି। ଏଠି କେହି କୁଆଡ଼େ ନାହାନ୍ତି ଆଜି।
ଛି ଶଳା, ଶଳା ହଗି ପାଞ୍ଚ ଛି।
ମା, ତୋତେ କିଏ କ'ଣ ଦବ? ହାରାମି ନେଇକି ଶଳା, କେହି କୁଆଡ଼େ ନାହାନ୍ତି, ତୁ ଖାଲି ଖାଲିଟା ଆକ୍ଟିଂ କରୁଛୁ।
ଗନ୍ଧିଆ,
ମା, କ'ଣ ଭିକ ଦିଅ ମା, କିଏ କ'ଣ ଦେବେ?
ଏ ଗନ୍ଧିଆ, କେତେ ପଇସା ହେଇଛି?
କ'ଣ ତୋତେ ନାଜ ସରମ ନାହିଁ ନା? ଟଙ୍କା 20ଟା ବି ଏତେ ଏପର୍ଯ୍ୟନ୍ତ ହେଇପାରିଲାନି।
ଛି
ଦେଖ, ମୋ ଗୁଡ଼ ଛିଡ଼ିକି ଶଳା ମେଲା ହେଇଯାଇଛି। ମୁଁ ଭାବିନି ଏତେ ଦୟା କରି। ମା, ଗଣ୍ଡେ ଭିକ ଦିଅ ମା ଲୋ, ଓ ବାବୁ, ଓ ଗଣ୍ଡେ ଭିକ। କେହି ଶୁଣିଲେନି ମୋ କଥା।
ବେ, ଅସଲ କଥା କ'ଣ ଜାଣିଛୁ?
ମୁଁ ମଲମ ଲଗେଇ ପାରିନି।
ଚୁପ ଶଳା।
ଚୁପ୍।
ବେ, କାଲି କାର୍ତ୍ତିକ ପୂର୍ଣ୍ଣିମା ଯାଇଛି, ଯାହା ଦବା କଥା ସବୁ ଦେଇ ଦେଇଛନ୍ତି, ଆଜି ଆଉ କାହାରି ହାତ ଖୋଲୁନି।
ହଁ ଭାଇ, ଯାହା କହିଲୁ ଠିକ କଥା। ଆଚ୍ଛା, କି ସେ କୁଣ୍ଟେଇ ପକଉଛି ରେ? ଏ ଗିରିଆ ବେ, ବର୍ଷକୁ ଯଦି 4-6 ଥର ଖଣ୍ଡେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତା, କେମିତି ହୁଅନ୍ତା?
ହୁଁ, ଏ ବଢିଆ ହୁଅନ୍ତା। ବୁଝିଲୁ, ଆଜିକାଲି ଶଳା ଓଡ଼ିଶା ଭିତରେ ବାହିର ଭିକାରୀ ଗୁଡ଼ା ପଶି ଯାଇଛନ୍ତି। ଭିକାରୀଙ୍କ ସଂଖ୍ୟା ବଢି ଚାଲିଛି, ଭିକ ଦବା ଲୋକଙ୍କ ସଂଖ୍ୟା କମି ଚାଲିଛି।
ତୁ ଠିକ କହିଲୁ ବେ। ର,
ଆଜ୍ଞା ନମସ୍କାର।
ଏଟା କିଏ ବେ?
କିଏ ବେ?
କିଏ ବେ ତୁ?
କିଏ ବେ ତୁ?
ଆଜ୍ଞା, ମୁଁ ତମ ପରି ଗୋଟେ ଭିକାରୀଟିଏ ଆଜ୍ଞା।
ଭିକାରୀ?
ଆଧାର କାର୍ଡ ଦେଖା, ଦେଖା ଶଳା,
ଏ, ତୋ ପାନ କାର୍ଡ ଅଛି ନା ଦେଖା।
ଦେଖା।
ଭିକାରୀମାନଙ୍କର ବି ଆଧାର କାର୍ଡ଼ ଅଛି ଭାଇ।
ଆଧାର ବେ ଗିରିଆ, ଇଏ କ'ଣ କହୁଛୁ ବେ? ଓଡ଼ିଶା ସଂଘ ଭିକାରୀ ସଂଘର ମୁଁ ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଅରଫ ଗନ୍ଧିଆ।
ବେ, ମୁଁ କିଏ ଜାଣିଛୁ? ଭିକାରୀ ସଂଘର ସକାଳ ସେକ୍ରେଟାରୀ ମିଷ୍ଟର ଗିରିଆ। ବା 10 ବର୍ଷର ଏକ୍ସପିରିଏନ୍ସ ଭିକ ମାଗିବାର। ଶଳା ବିନା ଆଧାର କାର୍ଡରେ ଚାଲିଗଲା ଭିକ ମାଗିବ। ପଚାର ତାକୁ।
ଭିକ ମାଗିତେ ଚାଲି ଆଇଛୁ।
ଦେଖନ୍ତୁ, ମୋତେ ବି ତମ ପରି ଗୋଟେ ବଡ଼ ଦାଣ୍ଡର ଭିକାରୀ କରିଦିଅନ୍ତୁ ଆଜ୍ଞା, ମୋତେ ବି ଭିକାରୀ କରିଦିଅନ୍ତୁ
ହଁ
ଭିକାରୀ କରିଦିଅନ୍ତୁ।
ହଁ, ତ ମନକୁ ବେ, ତୁ ଚାହିଁଲେ ପ୍ରଧାନମନ୍ତ୍ରୀ ହେଇଯିବୁ, କିନ୍ତୁ ଭିକାରୀ ହେଇପାରିବୁନି ରେ ବାବା। ଭିକାରୀ, ଆଚ୍ଛା ଭିକାରୀ।
ଶୁଣୁ, ଭିକାରୀ ହବା ପାଇଁ ହେଲେ 4-6ଟା ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ସିକ୍ୟୁରିଟି ମନି ଦେବା ପାଇଁ ପଡ଼ିବ, ତାପରେ ଯାଇ ଭିକାରୀ ହବୁ।
ଆଉ ଆଉ ଆଉ
ଶଳା ଖାଲିଟାରେ ଆସିକି କହୁଛି ମତେ ଭିକାରୀ କରିଦିଅ।
ଆଜ୍ଞା।
ହଁ,
ମୁଁ ତମମାନଙ୍କ ସବୁ ସର୍ତ୍ତରେ ରାଜି ଆଜ୍ଞା, ମୋତେ ବି ଟିକେ ଭିକାରୀ କରିଦିଅ ଆଜ୍ଞା।
ହଉ।
ମୁଁ ବି ତମ ପରି ଗୋଟେ ଭିକାରୀ ହେବାକୁ ଚାହେଁ ଆଜ୍ଞା।
ନା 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 ନା, ଭିକାରୀ ତୁ ଏତେ ସହଜରେ ହେଇଯିବୁ, ଏଟା କ'ଣ ଛୋଟିଆ କଥା? ଭିକାରୀ ହେଇଯିବୁ ତୁ, ସାଙ୍ଗେ ସାଙ୍ଗେ ଭିକାରୀ ହେଇଯିବୁ ନା? କେବେ ସମ୍ଭବ ନୁହେଁ, ତୁ ଭିକାରୀ ହେଇପାରିବୁ କିନ୍ତୁ।
ବା ଶୁଣ, ଏପଟକୁ ଆ, ମୋ ପାଖକୁ ଆସ। ଶଳା ତୁ କୋଟିପତି ନା ମୁଁ କୋଟିପତି? ଏ ଷ୍ଟାଣ୍ଡାର୍ଡ ଭିକାରୀ ଆମେ ଦି ଜଣ।
ଆଉ
ଫାର୍ଷ୍ଟ ଟାଇମ୍ ହବୁ, ବୁଝିପାରୁନୁ କିଛି। ଶଳା ଭିକାରୀ ହବା ପାଇଁ ଯଦି ଚାହୁଁଛୁ, ମୁଁ ଯାହା ଯାହା କହୁଛି ମୋ କଥା ଶୁଣ। ଏମିତି ହାତ ପତେଇକି ଯେମିତି ମାଗିବି ସେମିତି ମାଗିବୁ। ଆଜ୍ଞା ଆଜ୍ଞା କ'ଣ କହୁଛି ଏମିତି କଥାବାର୍ତ୍ତା? ମୋ କଥା ଶୁଣ। ମା ଗଣ୍ଡେ ଭିକ ଦିଅ ମା, ଏମିତି ମେଲେଇକି ଡାକିବୁ, ମାଇପେ ଭାତ ରାନ୍ଧୁଥିବେ, ଉଠି ଆସିଦେବେ। ବା ଡାକୁନୁ ଶଳା, ଅନେଇଛୁ କଣ?
ମାମା।
ଇଏ କ'ଣ ଭିକାରୀ ହବେ? ଇଏ ମାମା ବୋଲି ଡାକୁଛି ଇଂଲିଶର,
ଶଳା ଯେମିତି ନିଜ ମାକୁ ଡାକୁଛି ଦୁଧ ଖାଇବ।
ଶଳା ଇଂଲିଶର ଡାକୁଛି କ'ଣ ମାମା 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 କ'ଣ?
ଦେଖନ୍ତୁ, ମୋ ମାମା ହସ୍ପିଟାଲ ବେଡ଼୍ରେ ପଡ଼ିଛି। ମୁଁ ଭିକ ମାଗି ଟଙ୍କା ନେଲେ ତା ପାଇଁ ମେଡ଼ିସିନ କିଣିବି। ମୋତେ ଟିକେ ଦୟା କରନ୍ତୁ।
ମାମା ମାମା ମାନେ ମା ମା
ମାମା। ମାମା, ମାମା। ମା। ଆଜ୍ଞା।
ମା ମା
କ'ଣ ହେଲା ଆଜ୍ଞା? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ତୋ ମା କଥା ଶୁଣି ମୋ ମା କଥା ମନେ ପଡ଼ିଗଲା।
ଓହୋ, ମାଙ୍କର କିଛି ହେଇଛି କି?
ତା ମା ବାଦାମବାଡ଼ି ବସଷ୍ଟାଣ୍ଡର ବାଦାମ ବିକୁଥିଲା।
ଓହୋ।
ଆଉ ସେତିକି ବେଳେ ମୁଁ ଛୋଟ ହେଇଥିଲି, ମୋ ମା ଗୋଟେ ହାଇ ଷ୍ଟାଣ୍ଡାର୍ଡ ଭିକାରୀ ପ୍ରେମରେ ପଡ଼ି ଇଏ ରାଜ୍ୟ ଛାଡ଼ି ଅଲଗା ରାଜ୍ୟକୁ ଛାଡ଼ିଗଲେ। ଆଉ ସେଇଦିନ ଠାରୁ
ମା
ତମେ ପୁଣି କ'ଣ ଭାଇ, ତମର ପୁଣି କ'ଣ ହେଲା?
ତା ମା ଯାହା ସାଙ୍ଗରେ ପଳେଇଛି ସିଏ ମୋ ବାପା।
ଆମେ ଦି ଜଣ ଯାକ ଏକା ହେଇକି ରହିଛେ, ଏକା ହେଇ ଭିକ ମାଗୁଛେ, ଆଉ ଏକାଠି ହେଇ ଖାଉଛେ, ଏକାଠି ଶୋଉଛେ।
ଗନ୍ଧିଆ ଗନ୍ଧିଆ ରେ।
ମୋ ଭାଇ ଗିରିଆ, ମୋ ଭାଇ ଲୋ, ମୋ ଭାଇ ଗିରିଆ ଲୋ।
ନା ନା, ଭାଇ ପ୍ରେମ ଜଣା ପଡୁଛି ଭିତରେ ଭିତରେ, ଭାଇ ପ୍ରେମ ଜଣା। ଦେଖନ୍ତୁ, ମୋତେ ବି ଗୋଟେ ଭାଇ କରିଦିଅନ୍ତୁ, ମୋତେ ବି ତମ ଗ୍ରୁପରେ ସାମିଲ କରିଦିଅନ୍ତୁ ଆଜ୍ଞା।
ଇଏ କଣ ଭାଇ କହିଲା ବେ? କେତେଟା ଭାବି ଶଳା।
କ'ଣ ହେଲା?
ବେ ତୋର ତ ଗୋଟେ ମା, ମୋର ଗୋଟେ ବାପା, ନେଇକି ପଳେଇଲେ, ଇଏ କୋଉଠୁ ହେଲା ବେ?
ମୋତେ ବି ଗ୍ରୁପରେ ସାମିଲ କରିଦିଅ।
ଆଚ୍ଛା
ଚାଲ ଶଳାକୁ ଭିକାରୀ ବନେଇଦେବା, ଯା ଯା।
ରହ, ନା ନା ରହ ଗିରିଆ, ସିଏ ଯଦି କହୁଛି ଆମେ ତା ପାଖରେ ରଖିଦେବା, ଭଲ ହବ।
ହଁ ହଁ, ଝୁଲୁଛି, ରଖିଦଉନୁ। ହଁ
ମୋ କଥା ଶୁଣୁ, ଲାଭ ହବ ରେ।
ହଁ, ଓଇ ଭିକାରୀ ହବୁ, ଚାଲ।
ହଁ,
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ଏଠି ଚଳିବ, ଆମେ ଭିକାରୀ, ଧନ୍ୟବାଦ କ'ଣ ହୁଏ? ଆମେ ଭିକାରୀ, ଷ୍ଟାଣ୍ଡାର୍ଡ ଆମର ଲୋ 0%।
ବେ ଯେତେ ଅଖାଡୁଆ କଥା କହିବୁ ଭିକ ପାଇବୁ ଶଳା। ଧନ୍ୟବାଦ ଦେଇଛୁ କଣ?
ହଁ, ଆଉ ଗୋଟେ କଥା, ଯଦି କହିଲୁ ଆମେ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତ, ଯାହା ରୋଜଗାର ହବ ତିନି ଭାଗ ହବ।
କ'ଣ ସର୍ତ୍ତ ଆଜ୍ଞା?
ତିନି ଭାଗ।
Thank you, thank you so much.
A thank you ଫ୍ୟାଙ୍କ you କିଛି ଚାଲିବନି ଏଠି, ଇଂଲିଶ ଚାଲିବାଟା କିଛି।
ଫେର ଶଳା ଇଂଲିଶ କହିଲା।
ଆମେ ଭିକାରୀ, ଭିକାରୀ ଷ୍ଟାଇଲର ଚଳିବା। ମା ଭିକାରୀ ମା, ଏ ବାବୁ, ଏ ଇଂଲିଶ କହିବ, ଏଠି ଇଂଲିଶ ଚାଲିବନି।
ମାଗ ଶଳା ସେଇ ବେ କହିଲା ମାଗୁନୁ।
ତାହେଲେ କେମିତି ମାଗିବି ଆଜ୍ଞା?
କେମିତି ଡାକିବୁ? ଫାଷ୍ଟ ଆଗେ କହିବୁ, ଏ ବାବୁ ଗଣ୍ଡେ ଭିକ ଦିଅ ବାବୁ, ବାବୁ। ଭାଇ କ'ଣ ଏମିତି ହଲୁଛୁ କ'ଣ ମାନେ କୁଲା ପାଚୁଡ଼ୁଛୁ ନା କ'ଣ?
ଆପଣ କହିଲେ, ଆପଣ କହିଲେ ବାବୁ।
ଆପଣ କହିଲେ ମାନେ ମୁଁ ଯେମିତି କହୁଛି ସେଇଭଳିଆ କହିବୁ, ବାବୁ ଗଣ୍ଡେ ଭିକ ଦିଅ। ହେ
ଏ ଏଟା ଶଳା ବେସୁରିଆଟା।
ଗିରିଆ, ଆ ଦ୍ୱାରା କିଛି ହବନି। ଇଏ ଶଳା କାନ୍ଦୁଛି ବେଶୀ,
ଗୋଟେ
ର ର, ମୁଁ ବୁଝୁଛି, ର।
ହସୁଛି ଅଳ୍ପ।
ଥରେ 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 ଆଉ ଥରେ ଟ୍ରାଏ କରିବି।
ହଉ ର ର, ମୁଁ କହୁଛି, ମୋ କଥା ଶୁଣ, ବୁଝିବେ।
ଆଉ ଥରେ।
ମା ଗଣ୍ଡେ ଭିକ ଦିଅ ମା।
ମାମା।
ତତେ ଏମିତି ମେଲେଇକି ଡାକିବା ପାଇଁ କହିଥିଲି ନା? ତତେ ଏମିତି ମେଲେଇକି ଡାକିବା ପାଇଁ କହିଥିଲି ନା?
ତମେ ପରା କହିଲ ଏମିତି ମିଳେ।
ବା ମୋର ମେଲା ହେଲା ବୋଲି ତୁ ଯୁଡ଼ିକି ଡାକୁନୁ ଶଳା। ଫାର୍ଷ୍ଟ ଟାଇମ୍ ଭିକାରୀ ହବୁ ଶଳା, ଅକାତ ଲେସ୍। ଡାକ, ମା ଗଣ୍ଡେ ଭିକ ଦିଅ।
ମାମା।
ଚୁପ।
ହେ
ଶଳା ନିଜ ମାକୁ ଡାକିଲା ଡାକୁଛି ମାମା।
ଗିରିଆ, ନା ନା ନା, ଏଟା କାନ୍ଦୁଛି ବେଶୀ।
ଏ ଆଦାର ହବନି, ଏଟା ବେସୁରିଆଟା ଶଳା। ଭାଗ ଶଳା, କହୁଛି କମ।
ହଁ, କହୁଛି କଣ? ଏ
ଚାଲ ଶଳାକୁ ଭିକାରୀ ବନେଇଦବା।
ନା ନା ରହ, ଖାଲି ଭିକାରୀ ବନେଇଦେବା, ଖାଲି ଭିକାରୀ ହବାଟା ଏତେ ସହଜ ନା?
ଏ ଶଳା ବୁଝିପାରୁନି, କରିବୁ କଣ?
ରହିତା ଟିକେ। ଭିକାରୀ ମୁଁ କେତେ କଷ୍ଟରେ ହେଇଛି ଦେଖ, ମୋ ଭଳିଆ ଟୋକା ଶଳା ଛୁଟେଇକି ଚାଲୁଛି, ଛୁଟେଇକି ଅଭିନୟ କରୁଛି।
ଏ ରବେ
ରହ ଟିକେ, ହେ କଥା ବୁଝୁନୁ। ତା ଭଳିଆ ଟୋକା ଶଳା କେତେ ହ୍ୟାଣ୍ଡସମ୍ ଟୋକା, ତାକୁ ଇଏ ଜଗତର ସମସ୍ତେ ଲାଇଫ୍ କରୁଛନ୍ତି। ସିଏ ଅନ୍ଧ ହେଇକି ମୁଁ ଭିକ ମାଗୁଛି, ତୁ କ'ଣ କହିଦେଇଛୁ ମାମା ବାବା। ବେ ଭିକ ମାଗିବୁ ଏମିତି, ବିକଳ ହେଇକି ଆକ୍ଟିଂ କରୁଛି।
ଶଳା କେଉଁଠୁ ମାରି ଦେଇଛି ବେ?
ଭିକ ମାଗିବା ଗୋଟେ ଷ୍ଟାଇଲ ଅଲଗା। ବାବୁ।
ବାବୁ।
ରହ, ମୋ କଥା ଟିକେ ଶୁଣ। ବସେଇମି ଧରିବୁ ଗଲା ବାବୁ।
ବସା ଶଳା,
ମା, ଗଣ୍ଡ ଭିକ ଦିଅ ମା। ଏଇଭଳିଆ ମୁଁ ବାବୁ ବାବୁ ଗଣ୍ଡ ଭିକ ଦିଅ ବାବୁ, ଏଇର ମାଗିବୁ, ଚାଲି ଯାଉଥିବା ଲୋକ ଶୁଣା ଅଧା ବାଟରୁ ଫେରି ଆସିକି ତ ଭିକ ଦବ। କହିଲା କ'ଣ ନା ବାବୁ ଗଣ୍ଡେ ଭିକ ଦିଅ ବାବୁ। ସତେ କି ଗୋଟେ ମହାଜନ ନିଜେ ଗୋଟେ ବାବୁ ବେକାର ବେ ଭାଇ।
ଡାକ ବେ।
ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ହଁ ଦିଅ, ତୋ ଭାଗ୍ୟର ବହୁତ ମାଡ଼ ଅଛି ଶଳା।
ଏ ଗିରିଆ, ଆ ଦ୍ୱାରା ହବନି। ଗୋଟେ କାମ କର, ତୁ ଛୁଟା ଅଭିନୟ କର, ଠିକ ହବ।
ହଁ ହଁ,
ହେଇଯା, ଛୁଟା ହେଇଯା, ଛୁଟା ହେଇଯା, ଛୁଟା ହେଇଯା।
ନା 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 ନା, ତୁ ଗୋଟେ କାମ କର, ଏ ଅନ୍ଧ ଅଭିନୟ କର।
ଏ ନା ବେ ଶଳା, ମୋ ଭାଗ ଦିଟା ହେଇଯିବ। ସିଏ ଛୁଟା କହିଛି, ତୁ ସେଇ ଛୁଟା ହେଇଯା।
ଏ ନା ବେ, ମୁଁ ଗୋଟେ ୟାରିକିରେ କହୁଛି, ବେକାରିଆ କଥାଟା କହୁଛି। ଛୋଟା ଅଭିନୟ କନେ ଶଳା ମୋର ବି ଭାଗ କମ ହେଇଯିବ।
ତୁ ଗୋଟେ କାମ କର।
ହଁ।
କ'ଣ କରିବା, କ'ଣ କରିବା? ଏ ଶଳାକୁ ମୁକ ହେଇଯା, ଯେମିତି ଜନ୍ମରୁ ତ ପାଟି ଫିଟୁନି।
ଜଲ୍ଦି ଚିନ୍ତା କର।
ଯା ଶଳା, ମୁକ ହେଇଯା।
ନା, ର ର ର, ଶୁଣୁ, ମୁଁ ଯାହା କହୁଛି, ଭିକାରୀ ହବାଟା ସହଜ ନୁହେଁ, କିନ୍ତୁ ମୂକ ହବୁ, ପିଲାଟି ଦିନରୁ ମୂକ ମାନେ ପାଟି ଖୋଲୁଥିବନି, ତୁ ଭିକ ମାଗିବୁ, ଲୋକ ଜାଣିବେ ଯେ କ'ଣ ମୂକ। କିନ୍ତୁ ଆମେ ତ ଅଭିନୟ କରୁଛେ, ଆମେ ହେଲେ ଭିକାରୀ। ବୁଝିପାରୁଛ କଥାଟା?
ଚାଲ ଶଳା, ତତେ ଭିକାରୀ କରିଦବା, ମୁକ ହେଇକି ଶଳା ଭିକ ମାଗିବୁ।
ସେଇ ଷ୍ଟାଇଲ ରହ ଟିକେ ଗିରିଆ, ଟିକେ ଶୁଣୁ ମୋ କଥା।
ଚାଲ
ତୁ ସେଇ ଷ୍ଟାଇଲର ମାଗିବୁ, ମାନେ ପାଟି ଖୋଲିବନି, ଭିକ ମାଗିବୁ।
ବେ। ମତେ ନୁହେଁ ବେ, ସେପଟେ ମାଗ ଶଳା।
ତୋ ଦ୍ୱାରା କିଛି ହବନି, ଖାଲି ହଲଉଛୁ କଣ ଏଇ ରଙ୍ଗଟା।
ଏମିତି ହଲେଇ ଦେଲେ ସବୁ ଦେଇଦେବେ ନା ତତେ। ପାଟି ଶଳା ତୋର ଫିଟୁନି ବେ, ଏମିତି କର।
ଏ ଗିରିଆ, ତାକୁ ଶିଖେଇଦେବା ଟିକେ, ସେ ଜାଣିନି ନା, ତାକୁ ଶିଖେଇତେ ପଡ଼ିବ ଆମ ଟିମ୍ରେ। ହଁ ହଁ, ଡାକ ଏ
ଡାକ ବେ ଶଳା। ବେ, ମୋ ସାଉଣ୍ଡ ସେଇଭଳିଆ, ତୁ ଡାକ।
ବା ଡାକୁନୁ, ବା ଡାକୁନୁ।
ଦେଖନ୍ତୁ, ଆପଣ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେମିତି ଭିକାରୀ।
ଡାକ ଶଳା।
ମୁଁ ତ ଏମିତି ହେଲେ ମାଗିବି, କେମିତି ଭିକାରୀ ହେବି?
ତୁ ଖାନଦାନିଆ ନେତା।
ଏ ରହ, ଏ ଗିରିଆ, ମୋ କତିରେ ସବୁ ଉପାୟ ଅଛି, ତାକୁ ହଁ ତାକୁ ସଜେଇଦେବା।
ହୁଁ, ଚାଲ ଶଳାକୁ ଭିକାରୀ ବନେଇଦବା। ଚାଲ ଭାଇ।
ଚାଲ।
ରବେ, ଟିକେ ମୁହଁ ଶୁଖେଇ ଦେ, ଯେମିତି 6-7 ଦିନ ହେଲା କିଛି ଖାଇନୁ।
ଜାଣିନା ଯେ ମୁଁ ଛୁଆଟି ବେଳୁ ମୁଁ କହ।
ବା ମୁହଁ ଶୁଖା।
ମୁହଁ ଶୁଖାତେ ଟିକେ ଆଖିରୁ ଲୁହ ଆଣେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଣ। ଆଇଲା, ଆଇଲା, ଆଇଲା।
ହଁ, ଆଉ ଟିକେ। ଯେମିତି ତୁ 4 ଦିନ ହେଲା ଖାଇନୁ।
କାନ୍ଦବେ। ବେ କାନ୍ଦ, କାନ୍ଦ ଶଳା।
ହଁ, କାନ୍ଦ, ବାସ୍ ଠିକ ଏଇଭଳିଆ ହେଇକି।
ଶଳା କୁନ୍ଥଉଛି ଅଧିକା, କାନ୍ଦୁଛି କମ।
ହଁ, ବାସ୍ ଏଇ ରକ ଡାକେ ମା।
ବେ କାନ୍ଦ ଶଳା। ଡାକ ଶଳା, ବେ ଡାକ, ଡାକ ଶଳା, ଡାକ।
ଗୋଟେ ଭିକ ଡାକେ ଭାଇ।
ମାଗ ଶଳା। ମାଗିବ, ମାଗିବ, ଦେବେ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଏଭଳିଆ ବୁଲି ବୁଲିକି ଭିକ ମାଗୁଥା, ଆମେ ଯାଉ ଗୋଟେ ପିକ୍ଚର ପଡ଼ିଛି ଦେଖିକି ଆସୁ। ହେଲା, ଆସିଲା ଯାଏ ଏଇଠି ଥିବୁ।
ରାତି 10ଟା ପରେ ଆମେ ଖାଇ ପିଇକି ଆଇବା। ତୁ ଏମିତି ପ୍ରାକ୍ଟିସ୍ କରୁଥା, ଆମକୁ ରେଲୱେ ଷ୍ଟେସନରେ ତୁ ଭେଟିବୁ। ହେଲା, ଭିକ ମାଗିକି ତୁ ପ୍ରାକ୍ଟିସ୍ କର। ଆଁ, ଭିକାରୀ ହବୁ ତୁ, ଭିକ ମାଗ।
ବେ ଥାଳିଏ ପଇସା ହେଇଗଲା।
ଆଚ୍ଛା ହଉ, ଚାଲ, ଆମେ ତିନି ଭାଗ ହବ।
ଏ ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ମୋ ପୁଅ କରି ନ ପାରିବ। ମୋ ଜଗୁ ପରା ଗୋଟେ ହୀରା, ସେ ସବୁ କାମ ତା ମା ପାଇଁ କରିପାରିବ। ସେ ପରା ମୋ ପୁଅ ଜଗୁ।
ହଲୋ ବାବା, ମୁଁ ତୋ ପୁଅ ଜଗୁ ଲୋ ବାବା, ତୋରି ପୁଅ ଜଗୁ ଲୋ ମାମା। ତୋ ପୁଅ ସବୁ କରିପାରିବ ଲୋ ବାବା। ଏ ମାମା, ଦେଖ ଲୋ ମାମା, ଦେଖ ଲୋ ମାମା, ମୁଁ କେମିତି ତୋ ପାଇଁ ଗୁଙ୍ଗା ହେଇ ଭିକ ମାଗୁଛି ଲୋ ମାମା। ଏ
ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଖାଲି ଖାଲି ଆସିଥିଲୁ, ଖାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, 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 ବଡ଼ ଦାଣ୍ଡର ଭିକାରୀ। ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରଖିଥିବୁ ସଦା ସାଥେ ତୁ, ତୋ ହାତ ଦେ ରେ, ତୋ ହାତ ଦେ।
କିଏ ତମେ? କିଏ ତମେ? ଆରେ ଚୁପଚାପ ଠିଆ ହେଇଛ କାହିଁକି? ପୁଅକୁ ନେଇ ଚାଲି ଯାଉଛ କୁଆଡ଼େ? ଆରେ କୁହ, କିଏ ତମେ? ଶୁଣ, ସତ କଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଛାଡ଼ିବିନି। ବଡ଼ ଦାଣ୍ଡର ଭିକାରୀ? ତମେ ବଡ଼ ଦାଣ୍ଡର ଭିକାରୀ ହେଇପାରିବନି। ତମ ମୁହଁ କହୁଛି, ତମେ ଭିକାରୀ ନୁହଁ। ସତ କୁହ, କିଏ ତମେ? ଆରେ ତମ ନାଁ କଣ? ଜଗନ୍ନାଥଙ୍କୁ ହାତ ବଢ଼େଇ କୁହ, ତମେ କଣ ସତରେ ବଡ଼ ଦାଣ୍ଡର ଭିକାରୀ? ଶୁଣ, ଜଗନ୍ନାଥଙ୍କ ନାମ ନେଇ କୁହ, ସତରେ କଣ ତମେ ମତେ ଚିହ୍ନିନ? ଶୁଣ, ମୋ ମୁଣ୍ଡରେ ହାତ ରଖି କୁହ, ସତରେ ତମ ନାଁ କଣ?
ଆରେ ନେନେ, ତମେ ଏଠି? ଆରେ ତମେ ଏଠି ଛିଡ଼ା ହେଇଛ, ମୁଁ ସେଠି ଗାଡ଼ି ପାଖରେ ଛିଡ଼ା ହେଇଛି। ଆରେ ଚାଲ।
ଆରେ ଚାଲ, ମତେ ପୁଣି ସପିଂ କରିବାର ଅଛି, ପୁଣି ହସ୍ପିଟାଲ ଯିବି। କିଏ ତମେ? ତମକୁ ମୁଁ କୋଉଠି ଦେଖିଛି। ହଁ, କୋଉଠି ଦେଖିଛି? ହଁ, ବାଇ ଦ we ତମେ ହଁ ଜଗନ୍ନାଥ ପଟବର୍ଦ୍ଧନ ନା? No, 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 it's impossible. କାହିଁକି ନା କାହିଁ ସେ କୋଟିପତି ଜଗନ୍ନାଥ ପଟବର୍ଦ୍ଧନ ଆଉ ଏ ଭିକାରୀ? No, it's quite impossible. No. By the way Naina, ଆରେ ତମେ ଭିକାରୀଟାକୁ କିଛି ଦେଇଛ ନା? ଆରେ ସିଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ନୈନା ପଟବର୍ଦ୍ଧନ। ଆରେ ସିଏ ଯେତେବେଳେ ମୋ ସ୍ତ୍ରୀ ଦାନ ଧର୍ମ ଦବାରେ କେବେ ଊଣା କରେନି। ଆରେ ଜାଣିଛନ୍ତି, କୋଟିଏ ଜନ୍ମ କୋଟି ଜନ୍ମ ପୁଣ୍ୟ ଫଳରେ ଏମିତିକା ସ୍ତ୍ରୀ ମିଳେ। ଆରେ କିଛି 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 ବି ଗୋଟେ ଧର୍ମ କରିଛି ନା, ଆରେ ଯୋଉଥିପାଇଁ ଏଭଳି ସ୍ତ୍ରୀ ପାଇଛି। ଆରେ ନୈନା, ଆରେ ଆସ, ଆରେ ଆସ, ଯିବା ଆସ, ଆରେ ଆସ ନା।
ବାରେ ବିଧାତା, ବାह! କାଲି ମୁଁ ଯାହାକୁ ଗୋଡ଼ରେ ଆଡ଼େଇ ଦେଇଥିଲି, ଆଜି ସେ ଡକ୍ଟରର ସ୍ତ୍ରୀ। ସେଇ ଡକ୍ଟର ଯୋଉ ଡକ୍ଟର ମୋ ମାମାର ଟ୍ରିଟମେଣ୍ଟ କରୁଛନ୍ତି। ଏ ନେନା, ଆଜି ପର୍ଯ୍ୟନ୍ତ ମୁଁ ତତେ କ'ଣ ଦେଇଛି କି ନାହିଁ ସେଇଟା ତ ମୋର ମନେ ନାହିଁ ନେନା, ହେଲେ ଆଜି ତୋର ଏଇ ପଇସାଟା ମୋର ଜୀବନ ପର୍ଯ୍ୟନ୍ତ ମନେ ରହିବ ନେନା। ଡକ୍ଟରର ସ୍ତ୍ରୀ ହେଇଛୁ, ସୁଖରେ ସଂସାର କରୁଛୁ, ସେଇଟା ଦେଖି ମୁଁ ଭାରି ଖୁସି ନେନା, ସେଇଟା ଦେଖି ମୁଁ ଭାରି ଖୁସି।
କାହିଁକି ତମେ ରାସ୍ତାରେ ବୁଲି ଭିକାରୀର ଅଭିନୟ କରୁଛ? କାହିଁକି ତମେ ପର ପାଖରେ ହାତ ପତଉଛ କୁହ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ, ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ଜାଣେ ତମେ ହୁଏତ ମୋ ସହିତ ସମ୍ପର୍କ କାଟି ଦେଇପାର, ମତେ ଛୋଟ ଲୋକର ଝିଅ କହିପାର, ହେଲେ ମୁଁ ନୁହଁ, ମୁଁ ପାରିବିନି। ଶୁଣ, ତମ ସହିତ ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ରହିଛି।
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ସତ କଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯାଇପାରିବିନି।
ଆରେ କ'ଣ ଜାଣିବାକୁ ଚାହୁଁଛ? ଜାଣିବାକୁ ଚାହୁଁଛ ତ?
ହଁ,
ତାହେଲେ ଶୁଣ। ନାଇଁ ନାଇଁ,
ସତ କଥା କହିବନି ବେଟା। ଯୋଉଦିନ ତୁମେ ସତ କହିବ ସେଦିନ ତୁମ ମା ମରିଯିବେ।
ସତ କଥାଟା ହେଲା, ମୁଁ ଆଜି ସର୍ବସ୍ୱ ହରାଇ ଗୋଟାଏ କାଙ୍ଗାଳ ହେଇଯାଇଛି।
ମୁଁ ଛୋଟ ପିଲା ନୁହଁ, ମତେ ଖେଳନା କଣ୍ଢେଇ ଦେଖେଇ ଭଣ୍ଡେଇ ଦବ। ଯେ ସୁନା ରୂପା ହୀରା ଲୀଳାରେ ଖେଳିବାର ସଉକ, ସିଏ ପୁଣି ଆଜି କାଙ୍ଗାଳ। ଏଇଟା ଅସମ୍ଭବ।
ଭାଗ୍ୟ କେଡ଼େ କେତେବେଳେ କଡ଼ ଲୋଟେଇବ ସେଇଟା କେହି ଜାଣିନାହାନ୍ତି ଲୋ ନେନା। ଏଇ ଦେଖୁନୁ, ଏଇ ଦେଖ, କାଲି ଯିଏ ଆମ ଘରେ ଆଶ୍ରିତ ଭାବେ ଥିଲା ସିଏ କେମିତି ମତେ 10 ଟଙ୍କା ଭିକ ଦଉଛି।
ବନ୍ଦ କର, ବନ୍ଦ କର ତମେ, ମୁଁ ଏସବୁ ଶୁଣି ପାରିବିନି।
ଏ ନେନା, ଏ ନେନା, ମୋର ଗୋଟେ ଅନୁରୋଧ ରଖିବୁ ନେନା, ତୋ ସ୍ୱାମୀକି କହିବୁ ମୋ ମାମାର ଯେମିତି ଭଲ ସେ ଟିକେ ଟ୍ରିଟମେଣ୍ଟ କରୁଥିବେ ଲୋ ନେନା।
ଏଇ ମାଙ୍କର କଣ ହେଇଛି? କଣ ହେଇଛି ମା?
କେଜାଣି କଣ ହେଇଛି, ମୋ ମାମା ଆଉ ମତେ ଜଗୁ ଜଗୁ ବୋଲି ଡାକୁନି, ମତେ ଟିକେ ଖୁଆଇ ଦଉନି ଲୋ ନେନା। ସେ ମୋ ଉପରେ ନା ଭାରି ରାଗିଛି ଲୋ ନେନା। ଏ ନେନା, ଏ ନେନା, ମୁଁ ତୋତେ ଅନୁରୋଧ କରୁଛି, ତୋ ସ୍ୱାମୀକି କହିବୁ ତୁ ଯେମିତି ମୋ ମାମାର ଭଲସେ ଟ୍ରିଟମେଣ୍ଟ କରୁଥିବୁ। ଏ ନେନା।
ହେ ଭଗବାନ!
ହେ ନେନା।
ଏସବୁ ମୁଁ କଣ ଶୁଣୁଛି, କଣ ଶୁଣୁଛି ଭଗବାନ?
ଏ ନେନା, ମୋ ମାମା, ମୋ ମାମା ଲୋ, ତୋ ସ୍ୱାମୀ ନର୍ସିଂ ହୋମରେ ଆଡମିସନ ହେଇଛନ୍ତି ଲୋ। ତୁ ତାଙ୍କୁ ଟିକେ କହିବୁ ସେ ଯେମିତି ଭଲସେ ଟ୍ରିଟମେଣ୍ଟ କରୁଥିବେ। ମୋର ଆଉ କିଛି ଦରକାର ନାହିଁ ଲୋ ନେନା, ମୋର ଆଉ କିଛି ଦରକାର ନାହିଁ। ଏ ଶୁଣ, ଆଉ ଗୋଟାଏ କଥା, ଜୀବନରେ କେବେ କାହାକୁ କହିବୁନି କି ମୁଁ ତୋ ସହିତ କିଛି ସମ୍ପର୍କ ରଖିଛି ବୋଲି। ତୋର ମୋର କିଛି ସମ୍ପର୍କ ଅଛି, ଏକଥା କାହାକୁ ବି କହିବୁନି। ଦୁନିଆ ଆଗରେ ତୁ ଗୋଟାଏ ଡକ୍ଟରର ସ୍ତ୍ରୀ ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ। ଯା ନେନା, ଯା, ତୋ ସ୍ୱାମୀ ତତେ ଅପେକ୍ଷା କରିଥିବ ନେନା। ଆରେ ଯା ନେନା।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ, ରଖିଥିବୁ ସଦା ସାଥୀ ତୋର, ତୋ ହାତ ଦେ, ତୋ ହାତ ଦେ। କାଲି ଥିଲୁ ଆଜି ଥିବୁ, କାଲି ତୁ ରହିଥିବୁ। ଛାତି ତଳ ପଞ୍ଜୁରୀରେ ହଜେଇ ତୁ ଦେ। ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ, ମତେ କଥା ଦେ, ମତେ